ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ମନ୍ଦିର ଆସିଛି, ମାନେ ମୋର ଭିଡ଼ିଓଟି ଷ୍ଟାର୍ଟ କରିଛି ଜଗନ୍ନାଥ ମନ୍ଦିରରୁ। ମୁଁ ଆଜି ଜଗନ୍ନାଥ ମନ୍ଦିର ଆସିଛି, ଯେଉଁଟାକି କୋଲକାତାର ଖିଦିରପୁରଠାରେ ଅଛି। ଆପଣମାନେ ପୁରୀକି ଗଲାବେଳେ ଯେମିତି ବାଟ ମଙ୍ଗଳାଙ୍କୁ ଦର୍ଶନ କରିକି ଯାଆନ୍ତି, ସେଇଭଳି ଏଠି ବି ଜଗନ୍ନାଥ ମନ୍ଦିରର ପୁରା ସାମ୍ନାରେ ମଙ୍ଗଳାଙ୍କ ମନ୍ଦିର ଅଛି, ବାଟ ମଙ୍ଗଳାଙ୍କ ମନ୍ଦିର। ଚାଲନ୍ତୁ, ଫାଷ୍ଟ ଏଠି ନମସ୍କାର କରିକି ତାପରେ ଭିତରକୁ ଯିବା। ଭିତରକୁ ଯାଉ ଯାଉ ନନା ମୋତେ ଆଣିକି ଅନ୍ନ ଭୋଗ ଦେଲେ, କାହିଁକିନା ଠାକୁରଙ୍କ ପାଖରେ ଅନ୍ନ ଭୋଗ ସରିଲାଣି। ତାପରେ ଆମେ ଟିକେ ଧୋଇ ଧାଇ ହେଇକି ଠାକୁରଙ୍କର ଏଠି ଦେଖନ୍ତୁ ପୂଜା ମାନେ ଭୋଗ ସାମଗ୍ରୀ ସବୁ ମିଳେ। ଏଠି ବି ସବୁ ଆମର ଓଡ଼ିଆ ବ୍ରାହ୍ମଣମାନେ ହିଁ ଅଛନ୍ତି, ଓଡ଼ିଆ ଲୋକ ହିଁ ଏଠି ପୂଜା କରୁଛନ୍ତି। ଯେଉଁମାନେ ପ୍ରସାଦ ଦେଉଛନ୍ତି ସିଏ ବି ଓଡ଼ିଆ ଲୋକ। ତାପରେ ଆମେ ପ୍ରସାଦ ନେଇକି ଉପରକୁ ଗଲୁ। ଏଠି ଉପରେ କ୍ୟାମେରା ଆଲାଉ ଅଛି। ଦେଖନ୍ତୁ, ଏପଟରେ ଆମର ପୂଜା ଚାଲିଛି। ମୁଁ ବହୁତ ଦିନ ପରେ ମାନେ ମନ୍ଦିର ଆସିଥିବାରୁ ଆଜି ମାନେ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆମର ଗୋଟେ ବର୍ଷ ହେଲାଣି ଆମେ କୌଣସି ମନ୍ଦିର ଯାଇନଥିଲୁ, ଆମର ବର୍ଷିକିଆ ଯାଇନଥିଲା। ଆମର ଏବେ ବର୍ଷିକିଆ ଆମର ସରିଯାଇଛି, ସେଥିପାଇଁ ଆମେ ମନ୍ଦିର ଯାଇଛୁ। ବହୁତ ଦିନ ପରେ ଯାଇଥିବାରୁ ବହୁତ ଭଲ ଲାଗୁଥିଲା। ମୁଁ ଆପଣମାନଙ୍କୁ ପୁରା ମନ୍ଦିରଟା ବୁଲେଇକି ଦେଖାଉଛି। ଏପଟେ ହେଉଛି ବାସୁଦେବଙ୍କ ମନ୍ଦିର, ବାସୁଦେବ ଅଛନ୍ତି। ମାନେ ମନ୍ଦିର ଚାରିପଟରେ ସବୁ ଛୋଟ ଛୋଟ ମନ୍ଦିର ସବୁ କରାହେଇଛି। ଆଉ ଏପଟେ ଲକ୍ଷ୍ମୀ ମାଙ୍କ ମନ୍ଦିର ଦେଖନ୍ତୁ, ଇଏ ହେଉଛନ୍ତି ଲକ୍ଷ୍ମୀ ମାଙ୍କ ମନ୍ଦିର। ସବୁବେଳେ ତ ମନ୍ଦିରରେ ମାନେ ବହୁତ ଭିଡ଼ ରହେ। ଯେକୌଣସି ଗୋଟେ କିଛି ପୂଜା ଥିବ, ତାହେଲେ ମନ୍ଦିରରେ ବହୁତ ଭିଡ଼ ରହେ। ଏମିତି ବି ଅଲଗା ଦିନ ବି ଭିଡ଼ ରହେ ବହୁତ। ଆମ ଓଡ଼ିଆ ଲୋକ ବହୁତ ଆସନ୍ତି। ଆଉ ଯେଉଁମାନେ ବି ନ ଆସିଛନ୍ତି, ଥରେ ଏଇ ମନ୍ଦିରକୁ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ମୁଁ ଆପଣମାନଙ୍କୁ ଚାରିପଟେ ବୁଲେଇକି ଦେଖାଉଛି। ଏପଟେ ସବୁ ଛୋଟ ଛୋଟ ମୂର୍ତ୍ତି ସବୁ ବନା ହେଇଛି। ମନ୍ଦିରଟି ମାନେ ବହୁତ ସୁନ୍ଦର ହେଇଛି। ଏପଟରେ ବି ଆହୁରି ଉପରେ କାମ ଚାଲିଛି, ଉପରେ ସବୁ ଘର ବନା ହେଉଛି, କ'ଣ ପାଇଁ କେଜାଣି। ତଳେ ତ ବହୁତ ବଡ଼ ବଡ଼ ହଲ୍ ଅଛି ଲୋକମାନେ ବସିକି ଖାଇବା ପାଇଁ, ଆଉ ପୁଣି ଉପରେ ବି ବନା ଚାଲିଛି। ଏପଟେ ଦେଖନ୍ତୁ ହନୁମାନ ମନ୍ଦିର, ହନୁମାନ, ଶିବ, ମାନେ ସବୁ ଠାକୁରଙ୍କର ଏଠି ମନ୍ଦିର ସବୁ ଛୋଟ ଛୋଟ ମନ୍ଦିର ଅଛି। ଯେଉଁମାନେ ମନ୍ଦିରକୁ ଆସିକି ପ୍ରସାଦ ପାଇବାକୁ ଚାହୁଁଛନ୍ତି, ମାନେ ଖାଇବାକୁ, ସେମାନେ ଅନଲାଇନରେ ବୁକିଂ କରିପାରିବେ। ଯଦି କିଛି ପୂଜା ଥିବ, ତାହେଲେ ଗୋଟେ ଦିନ ଆଗରୁ ବୁକିଂ କରିବେ। ଆମର ମାନେ ଚିହ୍ନା ଅଛନ୍ତି ଗୋଟେ ନନା, ସେଥିପାଇଁ ଆମର ସେଇଦିନ ହିଁ ବୁକିଂ କରିଥିଲୁ। ତାଙ୍କର ଏପଟରେ ଅଫିସ୍ ଅଛି, ସେଇ ଅଫିସରେ ଯାଇକି ମାନେ ବୁକିଂ କରିକି, ଯଦି କିଛି ପୂଜା ପର୍ବ ନଥିବ, ସେଇଦିନ ସାଙ୍ଗେ ସାଙ୍ଗେ ଆସିବି ବୁକିଂ କରିଲେ ତାହେଲେ ମିଳିଯିବ ଆପଣମାନଙ୍କୁ ଖାଇବା। ଆଉ ଅନଲାଇନରେ ବୁକିଂ କଲେ ଆପଣମାନଙ୍କୁ ବେଶୀ ସୁବିଧା। ଏପଟରେ ଦେଖନ୍ତୁ, ଏମାନଙ୍କର ମାନେ ଏଠି ଅଷ୍ଟପ୍ରହରୀ ହୁଏ, କୀର୍ତ୍ତନ ହରିକା ହୁଏ। ଏପଟରେ ଆମର ଆସିଗଲା ଖାଇବା ପାଇଁ ଯେଉଁ ଇଏଟା ଟିକେଟ୍ କାଟିଥିଲୁ। ଏ ସେପଟରେ ତାଙ୍କର ଅଫିସ୍ ଲୋକମାନେ ସବୁ ଲାଇନ୍ ଦେଇଛନ୍ତି। ତାପରେ ଯାଇକି ଆମେ ଏଇ ମନ୍ଦିରରେ ବସିଥିଲୁ, କାହିଁକିନା ପହଡ଼ ପଡ଼ିନଥିଲା, ଗୋଟେ ବାଜିନଥିଲା, କିନ୍ତୁ ଠାକୁରଙ୍କର ଅନ୍ନଭୋଗ ସରିଯାଇଥିଲା। ତାପରେ ଗୋଟେ ବାଜିଲେ ଏପଟରେ ଅନ୍ନ ବାହାରିବ, ଖାଇବା ଷ୍ଟାର୍ଟ ହେବ। ତାପରେ ଆମେ ଯାଇକି ଗୋଟେ ହଲ୍ରେ ବସିଥିଲୁ। ଏପଟେ ଖାଇବା ଷ୍ଟାର୍ଟ ହେଇନଥିଲା, ସେଥିପାଇଁ ଗୋଟେ ହଲ୍ରେ ଯାଇକି ବସିଥିଲୁ। ଏଠି ପୁରା ବଡ଼ ବଡ଼ ହଲ୍ ଅଛି, ଖାଇବା ପାଇଁ ବି ସେମିତି ବଡ଼ ହଲ୍ ଅଛି। ସେଠି ପୁରା ଏସି ହେରିକା ଲାଗିଛି, ଆପଣମାନେ ସୁବିଧାରେ ବସିକି ଖାଇପାରିବେ। ଏଇ ଦେଖନ୍ତୁ, ଆମେ ଫାଇନାଲି ଆସିକି ବସିଗଲୁ ଖାଇବା ପାଇଁ। ଆଉ ଏଠି ବହୁତ ଓଡ଼ିଆ ଲୋକ ଆସିଥିଲେ, ଆଉ ଯେଉଁମାନେ ଦେଉଛନ୍ତି ସେମାନେ ବି ଓଡ଼ିଆ ଲୋକ। ଏପଟରେ ଆମର ଦେଖନ୍ତୁ ପଲାଉ ଆସିଗଲା। ଡୁଗୁ ପୁରା ଖାଇକି କହୁଛି, ପୁରା ବଢ଼ିଆ ଟେଷ୍ଟି ହେଇଛି ଏ ପଲାଉ। ତାପରେ ଆମର ଆସିଗଲା ଭାତ। ଆଉ ଯିଏ ଭାତ ଦେଉଛନ୍ତି ସିଏ ମାନେ ଆମର ସେଇ ପଟର ଲୋକ। ସେ କହୁଥିଲେ କି ମୁଁ ଏଠି ବହୁତ ବର୍ଷ ହେଲା ରହିଲିଣି, ଆପଣମାନେ ଯେବେ ଆସୁଛନ୍ତି ତାହେଲେ ମୋତେ ଫୋନ୍ କରି ଆସନ୍ତୁ, ଯେତେ ଭିଡ଼ ଥିଲେ ବି ମୁଁ ବୁକିଂ କରିଦେବି। ତାପରେ ଏପଟେ ଦେଖନ୍ତୁ କେତେ ସୁନ୍ଦର, ମାନେ ଠାକୁରଙ୍କର ବହୁତ ଦିନ ହେଲା ଖାଇନଥିଲି ପ୍ରସାଦ, ପୁରା ଆଜି ଖାଇକି ମନ ଖୁସି ହେଇଗଲା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।